କିନ୍ତୁ ସରକାର ତାଙ୍କର ସଫଳତାକୁ ନେଇକରି ଯିବେ ଲୋକଙ୍କ ପାଖକୁ, ବିରୋଧୀ ଦଳ ସରକାରଙ୍କ ବିଫଳତାକୁ ନେଇକି ଲୋକଙ୍କ ପାଖକୁ ଯିବେ। ଲୋକ ଯାହାକୁ ଗ୍ରହଣ କରିବେ, ଲୋକ ଯାହା କଥାକୁ ବିଶ୍ୱାସ କରିବେ, ତାର ଫଳଟା ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ବା ପୌର ନିର୍ବାଚନରେ ତାର ଜଣାପଡ଼ିଯିବ। ସରକାର ବର୍ଷକର ସରକାର। ସରକାର ନିର୍ବାଚନ ପୂର୍ବରୁ ଅନେକ ପ୍ରତିଶ୍ରୁତି ଦେଇଥିଲେ, କିଛି ପୂରଣ କରିବା ପାଇଁ ଚେଷ୍ଟା କରିଛନ୍ତି। ନିହାତି ଭାବରେ ଆପଣଙ୍କର ସେ MSP ଉପରେ 800 ଟଙ୍କାର ଇନପୁଟ ସବସିଡି ହଉ, ସୁଭଦ୍ରା ଯୋଜନା ହଉ ବା ଆଉ କିଛି ଯୋଜନା ହଉ, ସେମାନେ ତ ଗୋଟେ ଆରମ୍ଭ କରିଛନ୍ତି ସେ ଯେଉଁଟାକୁ ନବୀନ ବାବୁ ବନ୍ଦ କରି କରୁନଥିଲେ, ସେ ଯେଉଁ ଆୟୁଷ୍ମାନ ଯୋଜନାଟାକୁ କାର୍ଯ୍ୟକାରୀ କରିଛନ୍ତି। ସେ ଯେଉଁ ଯୋଜନା ଗୁଡ଼ା କାର୍ଯ୍ୟକାରୀ କରିଛନ୍ତି, ଆଉ କିଛି କିଛି ଯୋଜନା ମଧ୍ୟ କରିଛନ୍ତି। ତେଣୁ ସେ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ, କାରଣ ଯୋଜନା ତ ଯାହା ବି ହେବ ଲୋକଙ୍କ ପାଇଁ, ଲୋକଙ୍କ ଆଖିରେ ରଖିକିରି ଯୋଜନା କରାଯାଏ। ତେଣୁ କେତେ ଦୂର ସେ ହିତାଧିକାରୀ ସେ ଯୋଜନାର ସୁଫଳ ପାଇଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ସରକାର ନିଶ୍ଚିତ ଭାବରେ ତାଙ୍କର ପ୍ରଚାର କରିବେ। ସରକାର ନିଶ୍ଚିତ କହିବେ ଆମେ ଏଇ, ହଁ, କାଲି ମନ୍ତ୍ରୀ ବି କହିଛନ୍ତି ନିଜେ ଯେ ଆମର 11ଟି ଦାବି ଆମେ ପୂରଣ, ପ୍ରତିଶ୍ରୁତି ପୂରଣ କରିସାରିଛୁ। ତେଣୁ ଯେହେତୁ 11ଟି ପ୍ରତିଶ୍ରୁତି ପୂରଣ କରିସାରିଛନ୍ତି, ସେଇ କାର୍ଡକୁ ନେଇକି ସେମାନେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କୁ ବୁଝେଇବେ ଆମେ ଏହା ଏହା କରିଥିଲୁ। ଲୋକ ହୃଦବୋଧ କରିବେ ଯେ ହଁ, ସରକାର ଏହା ଏହା କରିଛନ୍ତି। ଅପରପକ୍ଷରେ ବିରୋଧୀ ଦଳ ମଧ୍ୟ ସରକାରଙ୍କ ବିଫଳତାକୁ ନେଇକରି, ସରକାରଙ୍କର ଯୋଉ କାର୍ଯ୍ୟକ୍ରମକୁ ନେଇକରି ଲୋକଙ୍କ ପାଖକୁ ଯିବେ ଯେ ସରକାର ଏହା ପ୍ରତିଶ୍ରୁତି ଦେଇଥିଲେ, ଏହା କରିନାହାନ୍ତି। ଆଉ କିଛି କାମ, ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ବି ରହିଯାଇଛି। ସରକାର ଯୋଉଟା ପ୍ରତିଶ୍ରୁତି ଦେଇଥିଲେ 3000 ଟଙ୍କା ପେନସନ କରିବେ ବୋଲି ଲୋକଙ୍କର, ଯୋଉମାନେ ଭତ୍ତାଧାରୀଙ୍କର, ସେଇଟାକୁ ଏପର୍ଯ୍ୟନ୍ତ କରିନାହାନ୍ତି। କରିବେ ବୋଲି ଚିନ୍ତା କରୁଛନ୍ତି। 3500 ଟଙ୍କା କରିଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ବୟସ୍କଙ୍କ ପାଇଁ, କିନ୍ତୁ ଭତ୍ତାଧାରୀଙ୍କର ଭତ୍ତା ବୃଦ୍ଧି ହେଇପାରି ନାହିଁ। ସେଇଟା ଗୋଟେ ସରକାରଙ୍କର ବଡ଼ ପ୍ରତିଶ୍ରୁତି ଥିଲା। ଭାବୁଛି ଆଗାମୀ ଦିନରେ ସେଇଟାକୁ ପୂରଣ କରିବା ପାଇଁ ସରକାର ନିହାତି, ପଞ୍ଚାୟତ ନିର୍ବାଚନ ତ ଆଗକୁ ଅଛି, ତା ପୂର୍ବରୁ ନିହାତି ଭାବରେ ଏଟାକୁ ପୂରଣ କରିବେ ବୋଲି ଆମେ ଆଶା ରଖିବା। କିନ୍ତୁ ସରକାର ତାଙ୍କର ସଫଳତାକୁ ନେଇକରି ଯିବେ ଲୋକଙ୍କ ପାଖକୁ, ବିରୋଧୀ ଦଳ ସରକାରଙ୍କ ବିଫଳତାକୁ ନେଇକି ଲୋକଙ୍କ ପାଖକୁ ଯିବେ। ଲୋକ ଯାହାକୁ ଗ୍ରହଣ କରିବେ, ଲୋକ ଯାହା କଥାକୁ ବିଶ୍ୱାସ କରିବେ, ତାର ଫଳଟା ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ବା ପୌର ନିର୍ବାଚନରେ ତାର ଜଣାପଡ଼ିଯିବ।